Good morning friends. ତ ଦେଖନ୍ତୁ, ଏଇଟା ହେଉଛି ଆମର ପରଦିନ ରାତିର ଡେକୋରେସନ୍ ଥିଲା। ଯେହେତୁ ଦୀପାବଳି ଦିନ ଲିଚୁ ଲାଇଟ୍ ଲଗାଇନଥିଲା, ତ ପରଦିନ ଲଗାଇଥିଲା। ତ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଆମର ଘରର ଫ୍ରଣ୍ଟ ଏରିଆ, ଯେଉଁଟାରେ ଯାଆନ୍ତି। ତ ଦେଖନ୍ତୁ, ଏବେ ଆମେ ବାଣ ସବୁ ଫୁଟିବାରେ ଲାଗିଛୁ ପରଦିନ। ଦେଖନ୍ତୁ, ଏବେ ନେକ୍ସଟ ମର୍ଣ୍ଣିଂରେ ମୁଁ ସକାଳୁ ପୂଜା ସାରି ଦେଇଥିଲି, କାରଣ ଆମକୁ ମନ୍ଦିର ଯିବାର ଥିଲା। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ମୋ ହଜବେଣ୍ଡ ଗୋଟେ ମାନସିକ କରିଥିଲେ, ତ ସେଇଥିପାଇଁ ସେ କାଳୀ ମାଆଙ୍କ ମନ୍ଦିରରେ ଆମର ସେଇ ବୋଦା ପକାନ୍ତି, ତ ସେଇଥିପାଇଁ ଆମେ ଯାଇଥିଲୁ ପୂଜା କରିବା ପାଇଁ। ତ ଦେଖନ୍ତୁ, ମନ୍ଦିରରେ ଏତେ ଭିଡ଼ ଯେ ମାନେ 9ଟାରେ ଯାଇଥିଲୁ, ଆମେ ଆସିଲୁ ସରି ଦିନ 12ଟା 12:30 ଭିତରେ। ତ ଯେମିତି ଆସିଲୁ ତ ବହୁତ ଭୋକ ଲାଗୁଥିଲା। ତ ସେ ତ ଭାତ, ଡାଲି ଆଉ ଭଜା ହେଇଥିଲା। ତ ବହୁତ ଫ୍ୟାମିଲି ଆସିଥିଲେ, ତ ଆମର କୁଣିଆ, ତ ସେଇଥିପାଇଁ ସବୁ ଆମେ ଖଲିରେ ଖାଉଥିଲୁ। ତ ଦେଖନ୍ତୁ, ତାପରେ ଆମେ ଜିରା ମୁଁ ପେଶି ଦେଉଛି। ତ ଯେହେତୁ ମାଂସ ତରକାରୀ ବନା ହେବ ସମସ୍ତଙ୍କ ପାଇଁ, ତ ଏଇଟା ଜିରା ଗୁଣ୍ଡ କରୁଛି। ତାପରେ ଏଇଟା ଦେଖନ୍ତୁ, ଆସିଥିଲେ ଆମର ସବୁ ମାନେ ମୋ ବଡ଼ ଯାଆଙ୍କର ସବୁ ଘର ଫ୍ୟାମିଲି ଆସିଥିଲେ। ତ ସେମାନେ ଏବେ କୋବି ସବୁ କଟା ହେଉଛି। ତ ସେପଟେ ଭାଇ ବି ପିଆଜ କାଟୁଥିଲେ ଏବଂ ମୋ ପୁତୁରା ଛୁଆଟି ସେ ରସୁଣ ଛଡ଼ାଉଥିଲା। ତ ଏଗୁଡ଼ା ସବୁ ମାଂସ ପାଇଁ ପ୍ରିପାରେସନ୍ ହେବ। ତ ଦେଖନ୍ତୁ, ଏବେ ମୁଁ ଜିରା ପେଶି ସାରିଲା ପରେ ଗୋଟା ଗରମ ମସଲା ଥିଲା, ସେଗୁଡ଼ାକୁ ବି ମଧ୍ୟ ପେଶିଦେବି। ତାପରେ ମୁଁ ଗୋଟା ଲଙ୍କା ଅଛି, ସେଗୁଡ଼ାକ ମଧ୍ୟ ଏବେ ମୁଁ ପେଶିଦେବି ଗ୍ରାଇଣ୍ଡରରେ। ତ ତାପରେ ଦେଖନ୍ତୁ, ହେଇଗଲା ଆମର ମସଲା ପେଶା। ତାପରେ ଏଇଠି ମୋ ବଡ଼ ଯା ସେ ଝୋଟି ଦେବେ ବାହାରେ, ଯେହେତୁ ଆଜି ଆମର ଗୋମାତାଙ୍କୁ ପୂଜା କରିବାର ଅଛି, ତ ସେଥିପାଇଁ ସେ ଏବେ ଝୋଟି କରୁଥିଲେ। ତ ଦେଖନ୍ତୁ, ବାହାରେ ସେ ଏବେ ଝୋଟି ଦେଇଦେବେ। ତ ମୋତେ ଦେଇ ଆସେନି। ସେ ଗୋଟେ କ'ଣ ମାନେ ଲାଲୁଆ ଟାଇପ୍ର ଇଏ କରିକିନା ଝୋଟି ତିଆରି ହୁଏ, ତ ସେଇଥିରେ ସେ ଏମିତି ଏମିତି ଝୋଟି ଦେଉଛନ୍ତି। ତ ଦେଖନ୍ତୁ, ଦେଖି ନିଅନ୍ତୁ, ଗାଁର ଯେଉଁମାନେ ଥିବେ ସେ ଜାଣିପାରିଥିବେ କେମିତି ହୋଇଥାଏ ପୂଜା। ତ ଦେଖିନିଅନ୍ତୁ, ନାନୀ ଏବେ ଝୋଟି ପରିକା ଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୁଁ ତ ଦେଇପାରେନି, ମୋତେ ଆସେନି, କିନ୍ତୁ ସେ ଦେଉଛନ୍ତି। ସେ ହିଁ ସବୁବେଳେ ଦିଅନ୍ତି। ତ ଦେଖନ୍ତୁ, ଯେଉଁଠି ଗୋଲ ଅଛି ସେଇଠି ମୋ ଝିଆରୀ ଛୁଆଟି ମାନେ ସିନ୍ଦୁର ଦେଉଛି। ଦେଖନ୍ତୁ, ରୋଷେଇ ଚାଲିଛି। ତ ଡାଲି ଅଲମୋଷ୍ଟ ହେଇଗଲାଣି। ତ ଏବେ ନାନୀ ଦେଖନ୍ତୁ ଚଉରା ମୂଳରେ ଝୋଟି ଦେଇ ଦେଉଛନ୍ତି। ତ ଦେଖନ୍ତୁ, ଆମର ମିକ୍ସ ତରକାରୀ ବି ମଧ୍ୟ ସରିଗଲାଣି, ହେଇଗଲାଣି ସରି। ତ ଏବେ ମାଂସ ପାଇଁ ଚାଲିଛି ରୋଷେଇ। ତ ଦେଖନ୍ତୁ, ଭାଇଟି ଆମର ଧନିଆ ପତ୍ର କାଟୁଛନ୍ତି। ତ ମୁଁ ଏଇଠି ମଧ୍ୟ, ମୁଁ ଯେହେତୁ ମାଂସ ଖାଇବିନି, ତ ମୁଁ ସେଇ ପାଇଁ ପନିର କାଟୁଥିଲି ରାନ୍ଧିବା ପାଇଁ। ତ ପନିର ଆଉ କାଶ୍ମୀର ମିର୍ଚ। ତ ଦେଖନ୍ତୁ, ଏଇଭଳି ସେଇ ଗୋଲ ଗୁଡ଼ାରେ ଘାସ, ସରି ଘାସ ତ ନୁହେଁ, ସେ କ'ଣ କୁହନ୍ତି ମୁଁ ବି ଜାଣିନି, ସେଇଗୁଡ଼ା ହିଁ ରଖାଯାଇଛି। ଗାଈ ଯେତେବେଳେ ଆସିବେ ସନ୍ଧ୍ୟାବେଳେ, ସେତେବେଳେ ସେଗୁଡ଼ା ଖାଇକି ମାନେ ଭିତରକୁ ପ୍ରବେଶ କରିବେ।
ସେଇଠି ଆମର ସେତିକି ଯାଇ ଝୋଟି ଦିଆହେଇଛି ଯେହେତୁ। ତ ଦେଖନ୍ତୁ, ଏବେ ମୁଁ ସନ୍ଧ୍ୟା ପୂଜା କରିବାରେ ଲାଗିଲିଣି। ତ କାମ ସରିଲା ପରେ ମୁଁ ମାନେ ଧୁଆ ଧୁଇ ହେଇ ସନ୍ଧ୍ୟା ଏବେ ଦେଉଛି। ଦେଖନ୍ତୁ, ଏବେ ମୁଁ ଚଉରା ମୂଳରେ ମଧ୍ୟ ଧୂପ ଲଗାଇ ଦେଉଛି। ଧୂପ ଲଗାଇ ସାରିଲା ପରେ ଏବେ ମୁଁ ଭଗବାନଙ୍କୁ ପ୍ରସାଦ ଦେବି। ମୁଁ ସନ୍ଧ୍ୟା ପରେ ପ୍ରସାଦ ଦିଏ ଭଗବାନଙ୍କୁ। ତ ଅଙ୍କୁରଦାନା ମୁଁ ଦେଉଛି ମୋ ଲଡ଼ୁ ଗୋପାଳଙ୍କୁ ଆଉ ମା ଲକ୍ଷ୍ମୀଙ୍କୁ ଏବଂ ଗଣପତି ବାପାଙ୍କୁ। ତ ଦେଇ ସାରିଲା ପରେ ମୋର ପୂଜା ଏଇଠି ସରିଗଲା। ତାପରେ ହେଉଛି ଆମର ମାଂସ ବି ମଧ୍ୟ ହେଇଗଲାଣି। ତ ଏଠି ଆମର ପନିର ଭଜା, କାଶ୍ମୀର ମିର୍ଚ ଆଉ ଧନିଆ ପତ୍ର କଟା ହେଇ ରଖାହେଇଛି। ତ ଦେଖନ୍ତୁ, ଏଇଠି ଆମର ମସଲା ବି ହେଇଗଲାଣି। ତ ଯେହେତୁ ଏଠି ଆମର ମାନେ ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଏଠି ପନିର ମସଲା ଦିଆହେଲା। ପନିର ମସଲା ଦେଇକି ଘାଣ୍ଟି ଦିଆହେଉଛି। ତ ଏପଟେ ଆମର ପିଠା ବି ବନା ହେଉଥିଲା, ବିରି ଚକୁଳି ପିଠା। ଯେହେତୁ ଏଗୁଡ଼ା ଗାଈମାନଙ୍କୁ ଖାଇବା ପାଇଁ ଦିଆହେବ, ସେଥିପାଇଁ ଗୋଟେ ତିଆରି ହେଇଛି। ତାପରେ ଦେଖନ୍ତୁ, ମସଲାରେ ଏବେ ହଳଦୀ ଗୁଣ୍ଡ ପକା ହେଉଛି। ତ ପକାଇ ସାରିଲା ପରେ ଟିକେ କଷା ହେଲା। କଷା ହେଇସାରିଲା ପରେ ଏବେ ଆମର ପନିର ଆଉ କାଶ୍ମୀର ମିର୍ଚ ଦେଇକି ପୁଣି ଆଉଥରେ ଘାଣ୍ଟିକିନା ଟିକେ କଷିଦେବେ। କଷି ଦେଇ ସାରିଲା ପରେ ତାପରେ ଆମର ଲାଷ୍ଟ ହେଉଛି ଆମର ଧଣିଆ, ସରି, ପେଷ୍ଟ ଦିଆହେବ। ଟମାଟୋ ସସ୍ ପେଷ୍ଟ ଦେଇ ପୁଣି ଆଉଥରେ ଟିକେ କଷିଦେବେ। କଷି ଦେଇ ସାରିଲା ପରେ ଏବେ ଧନିଆ ପତ୍ର ଦେଇକି ପୁଣି ଥରେ କଷିଦେବେ। କଷିଦେଲେ ସାରିଲା ପରେ ଆମର ପନିର ତରକାରୀ ଏଇଠି ହେଇସାରିଲା। ତାପରେ ସନ୍ଧ୍ୟାରେ ନାନୀ ଗୋମାତାଙ୍କୁ ଆମର ସିନ୍ଦୁର ଦେଉଛନ୍ତି। ସିନ୍ଦୁର ଦେଇ ସାରିଲା ପରେ ଆରତି କରୁଛନ୍ତି। ଆମର ଦୁଇଟି ଗାଈ, ମାନେ ସେ ବଳଦ ଅଛନ୍ତି, ତ ସେ ପୂଜା କରିସାରିକି ପୁଣି ଏବେ ନମସ୍କାର କରୁଛନ୍ତି। ନମସ୍କାର କରିସାରିଲା ପରେ ଦେଖନ୍ତୁ, ଏଗୁଡ଼ା ଧାନ ଗୁଡ଼ିଏ ମାନେ ଛୋଟ ଛୋଟ ଇଏ ମାନେ କରାହେଇଛି, ପ୍ରତ୍ୟେକଟି ମାନେ ରୁମ୍ର ଆଗରେ ଲଗାହେବ। ତ ସେଗୁଡ଼ା ସିନ୍ଦୁର ଦେଉଛନ୍ତି। ସିନ୍ଦୁର ଦେଇସାରିଲା ପରେ ସେଇ ଗାଈଙ୍କ ଚାରି ମାନେ ଚାରି ମୁହଁରେ ବୁଲେଇକିନା ସେଗୁଡ଼ା ରଖା ହୁଏ। ସେଇଟା କାଲି ସକାଳେ ଲଗାହେବ। ତ ତାପରେ ଦେଖନ୍ତୁ, ଏବେ ଯେଉଁ ପିଠା ବନେଇଥିଲେ, ସେ ପିଠା ଏବେ ସେ ଗୋମାତା ଖାଉଛନ୍ତି। ଖାଇସାରିଲା ପରେ ଦେଖନ୍ତୁ, ଆମେ ରାତିରେ ବାଣ ଫୁଟେଇଲୁ।